ବଅଁରପାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଯାତ୍ରା ପଡ଼ିଆ ରାସ୍ତାକଡ଼ରେ ବିପଦ ସଙ୍କୁଳ ଅବସ୍ଥାରେ ଏକ ଶୁଖିଲା ଗଛ ରହିଛି। ଥୁଣ୍ଟା ଗଛ ତଳୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଫଳରେ ଯାତ୍ରୀ ଗମନାଗମନ କଲାବେଳେ ଆସନ୍ନ ବିପଦକୁ ନେଇ ଭୟଭୀତ ହେଉଛନ୍ତି। ଯାତ୍ରା ପଡ଼ିଆ ପାଖରେ ଅନେକ ଦୋକାନ, ଯେପରିକି ଗାଡ଼ି ମରାମତି, ଚା ଓ ଅନେକ ଜଳଖିଆ ଦୋକାନ ସାଙ୍ଗକୁ ଗାଡ଼ି ପଙ୍କଚର ଦୋକାନମାନ ରହିଛି। ସୁତରାଂ ସାଧାରଣ ଲୋକଙ୍କର ଯାଆସ ଲାଗି ରହିଛି, ଯାହା କେବଳ ମଣିଷ ନୁହେଁ ବରଂ ଗାଈ ଗୋରୁ ଓ ଅନ୍ୟ ପଶୁପକ୍ଷୀମାନଙ୍କ ମୃତ୍ୟୁର କାରଣ ହୋଇପାରେ। ପୁନଶ୍ଚ ଏହି ରାସ୍ତା ଦେଇ ଦୈନନ୍ଦିନ ଏକାଧିକ ବସ୍, ଅଟୋ, କାର, ମୋଟରସାଇକେଲ ଏବଂ ଶତାଧିକ ଯାତ୍ରୀବାହୀ ଯାନ ଗମନାଗମନ କରୁଛନ୍ତି। ଭଗବାନ ନ କରନ୍ତୁ, ଭାବିଲେ ଦେଖି, ଯଦି ଗଛଟି କୌଣସି ଯାତ୍ରୀବାହୀ ଯାନ ଉପରେ ପଡ଼ିଯାଏ, ତେବେ କେତୋଟି ଜୀବନ ଯିବ? ଏହା ପାଇଁ ଦାୟୀ ହେବ କିଏ? ସ୍ଥାନୀୟ ନେତା ନା ପ୍ରଶାସନ? ତେଣୁ ପ୍ରଶାସନ ଓ ସ୍ଥାନୀୟ ବଡ଼ବଡ଼ିଆଙ୍କୁ ଏ ଦିଗରେ ଦୃଷ୍ଟି ଦେବା ସହିତ ଏହି ଗଛଟିକୁ ଶୀଘ୍ର କାଟିବା ପାଇଁ ଜନସାଧାରଣରେ ତଥା ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।